କଥାଏ କହିବି ମୁଇଁ।
ଏ ଗୁପତ କଥା ମାନେ କରେ କରେ କହ।
ଏ ଦେଖୁନ କଥା।
ହେନ୍ତା କା? କହ କହ।
ଆର୍ ମତେ ମାଗୋ ଫେର ଗାଲି ଗୁଲା ରେଶମି ନାଇଁ ମତ।
ଏ ମକର ମାନଙ୍କୁ ରିସ୍ମି ଆସନ୍ କା?
ଆଗ ମତେ ଦେଖ ଏକା ଫେର କା।
କହ କହ।
ଆଗ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ଏ ନନ୍ଦ ନନ୍ଦନ ବୋଲେ ସେ କଲା କାହ୍ନୁ କାଏଁ?
ହଁ।
ଏ ପିଲା ଘରକୁ ମୁଇଁ ଭଞ୍ଜା ବୋଲସି ଲୋ।
ଆଉ ତୁମଠାନେ ତାଙ୍କ ରହିଥାଏ ମନରେ ସେ ସବୁ।
ଆରେ ଭାଇ ଖାଇ।
ଏ ବାବୁ ଦେଖୁଛୁ ମାଗୋ।
ଦେଖ ତ କେନ୍ତା ନାଇଁ ହେଲା କଥାବାର୍ତ୍ତା ମାନେ କହୁଛନ୍ ଯେ।
କାଁ ବୋଲଛନ୍ ଯେ?
କାଁ ବୋଲଛନ୍?
ଏ ମକର, 100 ବାହ୍ମନ୍ ଖୁଆ ବୁ ଯେତ୍କି ଆର୍ ଗୁଟେଭଞ୍ଜା ର ଗୋଡ଼ ଧୁଇକରି ପାଏନ୍ ପିଇଲେ ହେତ୍କି ମୁକ୍ତି ହେବୁ।
କାଁ ହେସି ସେଟା କହ ତ।
ଦେଖୁଛୁ ଗୋ ମାମୁ? ଇ ଭାଇ ଖାଇ କାଁ ଆସିଛେ, କାଁ ଆସିଛେ ବୋଲସି। ହଁ। ଏ ଭଞ୍ଜା ମାନଙ୍କର ଗୋଡ଼ ଧୁଇକରି ପାଏନ୍ ପିଇଲେ ଛୁଆ ପିଲା ହେସି।
ଦେଖୁଛ ଗୋ ମାମୁ, ଇ ଭାଇ ଖାଇ ଭଞ୍ଜା ମାନଙ୍କର ଛୁଆ ପିଲା ପରେ ହେସି।
ତତେ ନାଇଁ ବୋଲଛନ୍ ଲୋ, ତତେ ଅସ୍କଟୁଛନ୍ ପିଲା।
ହେ ମା ରାଧିକା ବୋଇଲେ ମାଇକି ହେଲୋ। ଆରେ ଭାଗ ଚରିତ୍ର କାହୁଁ ଦେଖିରୋ, କାହୁଁ ଦେଖିରୋ, କାହୁଁ। ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। ରାଧାଙ୍କର ନାମେ କହୁନ ପାଇ ରଜା ହେଲ। ହେ ମୋର ହୃଦୟ କମ୍ପନ ହେବ ଆଜି ଜାନ ମଗର ଗଙ୍ଗା। ମୁଇଁ ଯେ କାହେଁ କଥାବାର୍ତ୍ତା କହିବେ?
ଆଗୋ, ସେ ପିଲାର ଚାରିଟା ଟ୍ରାକ୍ଟର ଅଛି।
ଯେ କାଁ ହେଲା ସେଟା?
ମା, କାଦ କରି ନେସନ୍ ଧୁରକୁଟ କରି। ତାଙ୍କର କାଞ୍ଚା ଉନା, ପଡୁଛି ପୁଷନା ପଡୁଛେ ଚୁନା। ଆର୍ ଆମର ପିଲାମାନଙ୍କର ଦୁଇ ଚାରିଟା ପଇସା ମୁନା।
ହେନ୍ତା ନାଇଁ ଲୋ ମକର। ତମେ ତ ଜାନିଛ, ମୁଇଁ ଗୁଟେ ବିବାହିତା ନାରୀ, ମୋର ସ୍ୱାମୀ ଅଛନ୍। ଆର୍ ତମେ ହେନ୍ତା କଥାବାର୍ତ୍ତା ମାନେ କହିବାଲେ ସାହସ କେନ୍ତା କରି କର ଭାଇ?
କେନା ଲୋ ମକର?
ହଁ, ହଁ।
ତମର ବି ସ୍ୱାମୀ ଥିଲେ କାଁ କରଛ?
ହଁ।
ହେଲେ ଦର୍ପଣଟା ଫିଟିଂ ଦିଶୁଛେ, ତମର ବନିଆର ଦାଁତି ନାଇଁ ନା।
ତମେ କେନ୍ତା କରି ଜାନଲ ସେଟା?
ମା ଗୋ, ହେତି ଦାଁତି ନାଇଁ ନା ଗୋ।
ହେନ୍ତା ନାଇଁ ଲୋ ମକର। ଆରେ ଦୂତୀ ଲୋ କହୁଛେ ତତେ, ନାଇଁ କହ।